ପ୍ରଭାତ ପିଲାମାନେ, ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର ଓଡ଼ିଆ ବିଭାଗକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ doctor Amaresh Patnaik from Amaresh Classes, the YouTube channel. ଆଜି କାର୍ଯ୍ୟପତ୍ରିକା 8 ଆମେ ଆରମ୍ଭ କରିବା। ଏଇ କାର୍ଯ୍ୟପତ୍ରିକା 8ରେ ଦେଇଛି, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଦେଖ, ନିମ୍ନରେ କ'ଣ କ'ଣ ସବୁ ଶବ୍ଦ ଦେଇଛି। ଏଇ ନିମ୍ନରେ ଶବ୍ଦ ପଢ଼ିବା ପୂର୍ବରୁ ଯେଉଁମାନେ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ ଯେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଫଳରେ ନୂଆ ଭିଡ଼ିଓ ଅପଲୋଡ଼ ଯେତିକି ହେବ, ସେତିକି ତୁମ ପାଖରେ ପହଞ୍ଚି ପାରିବ। ତ ଏଇ ଶବ୍ଦ ଗୁଡ଼ିକୁ ପ୍ରଥମେ ପଢ଼ିବା। ଗୋଟିଏ ହେଉଛି ଶକ୍ତିମାନ, ତାଡ଼କା, ଅଗାଡ଼ି, ସମ୍ବଳ, କୁଶ, ପ୍ରେରଣା, ଆବଦ୍ଧ, ଅଜର, ଅବତାର, ଅନ୍ଧ, ନଦୀ, ବଳୁଆ, କ୍ଷଣିକ, ଆରିସା, ଇଞ୍ଜିନ୍, ହୁସିଆର, ଚଷମା, ହାକୁଟି ଆଉ ଛାଞ୍ଚୁଣି। ଆସ, ଏଗୁଡ଼ିକୁ ଓଡ଼ିଆ ଅଭିଧାନରେ ନିୟମ କ୍ରମରେ ଆମେ ସଜାଇ ଲେଖିବା। ଓଡ଼ିଆ ଅଭିଧାନରେ ତୁମେ ଜାଣିଛ, ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଏଭଳି ଥାଏ। ଜ ଯଦି ଦ୍ୱିତୀୟ ଅକ୍ଷରଟା ଜ ଆସିଲା, ଜ ପରେ ବ ଆସିବ। ଜ ପୂର୍ବରୁ ଯେଉଁ ଅକ୍ଷରଟା ଥିବ, ସେଇଟା ଦ୍ୱିତୀୟରେ ଆସିବନି। ତ ପ୍ରଥମେ ଅର ଅକ୍ଷର ଗୁଡ଼ିକ ଦେଖିବା, ତାପରେ ଆର୍, ତାପରେ ଇ, ତାପରେ କ, ଖ, ଗ, ଘ, ଏଭଳି ଚାଲିବ କ୍ଷ ପର୍ଯ୍ୟନ୍ତ, ୟ ପର୍ଯ୍ୟନ୍ତ, ଲ ପର୍ଯ୍ୟନ୍ତ। ପ୍ରଥମଟି ହେଲା ଅଜର, ତାପରେ ଅବତାର। ଯଦି ଆମେ ଓଡ଼ିଆ ଅଭିଧାନରେ ଆକୁ ଖୋଜିବା, ତ ଏଇଭଳି ଆମକୁ ମିଳିବ। ତାପରେ କିଛି ପୃଷ୍ଠା ପରେ ଆମକୁ ଅନ୍ଧ ମିଳିବ। ଦେନ୍ ଅ ସରିଲା ଅକ୍ଷର, ତାପରେ ଆ ଆରମ୍ଭ ହେଲା। ଆବଦ୍ଧ, କୁଶ, ତାଡ଼କା, ନଦୀ, ପ୍ରେରଣା, ବଳୁଆ, ଶକ୍ତିମାନ, ସମ୍ବଳ, କ୍ଷଣିକ, ଏଇସବୁ ଗୁଡ଼ିକ ଆମେ କ୍ରମାନ୍ୱୟରେ ଆମକୁ ଅଭିଧାନ, ଓଡ଼ିଆ ଅଭିଧାନରେ ଆମକୁ ମିଳିପାରିବ। ଓକେ, 2 ନମ୍ବର ଦେଖ, ଏହି ଶବ୍ଦ ଗୁଡ଼ିକୁ ବିଶେଷ୍ୟ ପଦକୁ ବାଛି ଲେଖିବା। ଯେଉଁ ଶବ୍ଦ ଗୁଡ଼ିକ ଅଛି ଉପରେ ଦେଖୁଛ, ସେଇଥିରୁ ବିଶେଷ୍ୟ ପଦ ଯେଉଁଗୁଡ଼ିକ, ସେଗୁଡ଼ିକ ବାଛ ଏବଂ ଏଇଠି ଲେଖ। ସେଗୁଡ଼ିକ କ'ଣ କ'ଣ? ନଦୀ, କୁଶ, ପ୍ରେରଣା, ତାଡ଼କା ଆଉ ସମ୍ବଳ। ନମ୍ବର 3, ଏହି ଶବ୍ଦ ଗୁଡ଼ିକୁ ବିଶେଷଣ ପଦ ଗୁଡ଼ିକୁ ବାଛିବ ଆଉ ଲେଖିବା। ତ ବିଶେଷଣ ପଦ କିଏ କିଏ? ଯେଉଁ ଶବ୍ଦ ଗୁଡ଼ିକ ଉପରେ ପଢ଼ିଥିଲେ, ସେଇଥିରୁ ବିଶେଷଣ ପଦ ଗୁଡ଼ିକ ବାଛ ଆଉ ଏଠାରେ ଲେଖ। ବଳୁଆ, ଆବଦ୍ଧ, କ୍ଷଣିକ, ଶକ୍ତିମାନ ଆଉ ଅନ୍ଧ। ତାପରେ ପ୍ରଶ୍ନ ନମ୍ବର 4, ଉପରେ ଥିବା ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। କି ଶବ୍ଦ? ଦେଶଜ ଶବ୍ଦ ଗୁଡ଼ିକୁ ଆମେ ବାଛି ଲେଖିବା। ତାପରେ ଆମେ ବୈଦେଶିକ ଶବ୍ଦକୁ ଯିବା। ଦେଶଜ ଶବ୍ଦରେ ଆମକୁ ମିଳିଯାଉଛି ତାଡ଼କା, ଅଗାଡ଼ି, କ୍ଷଣିକ, ଆରିସା, ଅନ୍ଧ, ଅଜର, କୁଶ, ହାକୁଟି ଆଉ ଛାଞ୍ଚୁଣି। ସେଭଳି ବୈଦେଶିକ ଶବ୍ଦ ଗୁଡ଼ିକୁ ଯିବା। ଇଞ୍ଜିନ୍, ହୁସିଆର, ଅବତାର, ଚଷମା, ଶକ୍ତିମାନ ଇତ୍ୟାଦି। ଓକେ, ଆଜି ପାଇଁ ତ ସମୟ ହୋଇଯାଇଛି। ଆଜି କାର୍ଯ୍ୟପତ୍ରିକା 8କୁ ଏଇଠି ରଖିବା। କାର୍ଯ୍ୟପତ୍ରିକା 9ରେ ପୁଣି ଥରେ ମିଶିବା। Tata and see you again.